ତ ପୁରୀ ଜିଲ୍ଲା ପିପିଲିରେ ଶାସକ ବିରୋଧୀ ପ୍ରାର୍ଥୀ ଘୋଷଣା କରିଛନ୍ତି। ଏଥର ପୁଣି ରେସ୍କୁ ଓହ୍ଲାଇଛନ୍ତି ବିଜେଡିରୁ ରୁଦ୍ର ମହାରଥୀ ଏବଂ ବିଜେପିରୁ ଆଶ୍ରିତ ପଟ୍ଟନାୟକ ବା ରିକୁ। ପିପିଲିରେ ଏଥର ପୁଣି ରୁଦ୍ର ଏବଂ ରିକୁ ମୁହାଁମୁହିଁ। 3 ଦଶନ୍ଧି ଧରି ପ୍ରଦୀପ ମହାରଥୀଙ୍କ ଗଡ଼ ଥିଲା ପିପିଲି। ତାଙ୍କର ଅବର୍ତ୍ତମାନରେ ତାଙ୍କ ପୁଅ ପ୍ରଦୀପ ମହାରଥୀ ଉପନିର୍ବାଚନ ଜିତି 2021ରୁ ବିଧାୟକ ହୋଇଥିଲେ ଏବଂ ଯଦି ଦେଖିବା, ଲଗାତାର ଭାବରେ ଉପନିର୍ବାଚନରେ ରିକୁ ରୁଦ୍ରଙ୍କର ହାଇ ଭୋଲ୍ଟେଜ ଲଢ଼େଇ ବି ଦେଖିବାକୁ ମିଳିଥିଲା। ରିକୁ ପାଇଥିଲେ 75,770 ଭୋଟ, ରୁଦ୍ର ପାଇଥିଲେ 96,392 ଭୋଟ। କଂଗ୍ରେସରୁ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର ମାତ୍ର 4237 ଖଣ୍ଡ ଭୋଟ ପାଇ ଅମାନତ ହରାଇଥିଲେ। ପଞ୍ଚାୟତ ନିର୍ବାଚନରେ ରୁଦ୍ରଙ୍କ ଉପରେ ଢେର ବିଶ୍ୱାସ ଦେଖାଇଥିଲେ ପିପିଲିବାସୀ। ସେପଟେ ରୁଦ୍ର ମହାରଥୀଙ୍କ ଅମଳରେ ଯଦି ଦେଖିବା, କାର୍ଯ୍ୟକାରୀ ହୋଇଛି ଅନେକ ଗୁଡ଼ିଏ ବିକାଶମୂଳକ ଯୋଜନା। ଏପଟେ ରିକୁଙ୍କର ଅସ୍ତ୍ର କେନ୍ଦ୍ର ସରକାରଙ୍କର ଲୋକାଭିମୁଖୀ ଯୋଜନା। ବିଜେଡି ଏବଂ ବିଜେପି ପ୍ରାର୍ଥୀ ପ୍ରଚାର ଆରମ୍ଭ କରିଦେଲେଣି। ସେପଟେ କିନ୍ତୁ କଂଗ୍ରେସ ଏପର୍ଯ୍ୟନ୍ତ ପିପିଲିକୁ ଝୁଲାଇ ରଖିଛି। ତେବେ ପିପିଲିରେ ପୁଣି ରୁଦ୍ର ଏବଂ ରିକୁ ମୁହାଁମୁହିଁ। ବିଜେଡିରୁ ରୁଦ୍ର ମହାରଥୀ, ପିପିଲିରୁ ଆଶ୍ରିତ ପଟ୍ଟନାୟକ ରହୁଛନ୍ତି ସିଧାସଳଖ ପ୍ରାର୍ଥୀ। ତେବେ ତ୍ରିନାଥ ମଲ୍ଲିକ ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ପିପିଲିରେ ଲଗାତାର ଭାବରେ ବିଜେଡି ଏବଂ ବିଜେପି ତାଙ୍କର ଯେଉଁ ପ୍ରାର୍ଥୀ ପୂର୍ବରୁ ଓହ୍ଲାଇଥିଲେ ସେମାନଙ୍କୁ ହିଁ ଓହ୍ଲାଇଛନ୍ତି, କିନ୍ତୁ କଂଗ୍ରେସ ବର୍ତ୍ତମାନ ପଛରେ ପଡ଼ିଯାଇଛି। କଂଗ୍ରେସ କୌଣସି ପ୍ରକାର ଘୋଷଣା କରିନାହିଁ। କିଭଳି ଦେଖୁଛନ୍ତି ପିପିଲି ଫାଇଟ୍?
ଦେଖନ୍ତୁ ମୋନିକା, ବର୍ତ୍ତମାନ ରାଜ୍ୟ ରାଜନୀତିରେ ପିପିଲି ନିର୍ବାଚନ ମଣ୍ଡଳୀ ହେଉଛି ଏକ ଅନ୍ୟତମ ନିର୍ବାଚନ ମଣ୍ଡଳୀ, କାହିଁକି ନା ଏଠି ଦିବଙ୍ଗତ ନେତା ଯିଏ ରହିଥିଲେ ରୁଦ୍ର ମହାରଥୀ ପିପିଲିରେ ଗଡ଼ରେ ଏବଂ ବିଜେଡିରେ ଏବଂ ବର୍ତ୍ତମାନ ରହିଥିଲା ବିଜୟ ଗଡ଼କୁ ମଧ୍ୟ ହାତେଇଥିଲେ ଯେ ରୁଦ୍ର ମହାରଥୀ ରହିଥିଲା, ଯିଏ ରହିଥିଲେ ପ୍ରଦୀପ ମହାରଥୀ ରହିଥିଲେ। ପ୍ରଦୀପ ମହାରଥୀର ଦେହାନ୍ତ ପରେ ତାଙ୍କ ପୁତ୍ର ଯିଏ ରହିଥିଲେ ରୁଦ୍ର ମହାରଥୀ, ସେ 2021 ମସିହାରେ ଏକ ବାଇ ଇଲେକ୍ସନ ଉପନିର୍ବାଚନରେ ମଧ୍ୟ ବିଜୟର ଟୀକା ପିନ୍ଧିଥିଲେ। ଗୋଟେ ପ୍ରକାର ଦେଖିବା ଯୋଉ ରହିଛନ୍ତି ଆଶିଷ ପଟ୍ଟନାୟକ ରହିଛନ୍ତି ପିପିଲି ଅଞ୍ଚଳରୁ, ଯେ ଆଶିଷ ପଟ୍ଟନାୟକ ମଧ୍ୟ ଆଜି ଯାଏ ମଧ୍ୟ ଲଢ଼େଇ ଜାରି ରହିଛି। ଆଶିଷ ପଟ୍ଟନାୟକ ପ୍ରଦୀପ ମହାରଥୀ ସହିତ ଲଢ଼େଇ ଜାରି ରଖିଥିଲେ। ଏବେ ମଧ୍ୟ ବାଇ ଇଲେକ୍ସନରେ ମଧ୍ୟ ରୁଦ୍ର ମହାରଥୀ ସହିତ ମଧ୍ୟ ଲଢ଼େଇ ରଖିଥିଲେ, ଯାହାପରେ ମଧ୍ୟ ପରାଜୟ ଘଟିଥିଲା। ଦେଖିବାକୁ ଗଲେ ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ପାଖାପାଖି ଯୋଉ 46 ପଞ୍ଚାୟତ ରହିଛି, 46 ପଞ୍ଚାୟତର କୋଉଠି ନା କୋଉଠି 24 ନିର୍ବାଚନରେ ରୁଦ୍ର ମହାରଥୀ ତାଙ୍କର ସଂଗଠନକୁ ସୁଦୃଢ଼ କରୁଛନ୍ତି ଏବଂ ଯୋଉ ରହିଛି ନବୀନଙ୍କ ଯୋଉ ରାଜ୍ୟ ସରକାରଙ୍କ ଯୋଉ ଯୋଜନା ସମସ୍ତ ରହିଛି, ଯୋଜନା ଗୁଡ଼ିକୁ କିଭଳି ଭାବେ ରୂପାନ୍ତରିତ କରିଛନ୍ତି ପ୍ରତ୍ୟେକ ଅଞ୍ଚଳରେ ବିକାଶ ଧାରାରେ ବର୍ତ୍ତମାନ ପିପିଲି ଡେଲାଙ୍ଗ ଅଞ୍ଚଳ ରହିଛି। 40ଟି ଯୋଉ 5T school ରହିଛି, 5T school ରୂପାନ୍ତରିତ କରିଛନ୍ତି। ଏବଂ ଗୋଟେ ପଟେ ଦେଖିବା ଯୋଉ ମେଗା ପ୍ରକଳ୍ପ ଯୋଜନା, ମେଗା ପ୍ରକଳ୍ପ ଯୋଜନା ମାଧ୍ୟମରେ କୋଉଠି ନା କୋଉଠି ପିପିଲି ଡେଲାଙ୍ଗ ଅଞ୍ଚଳରେ ସୁବିଧାରେ ଲୋକମାନେ ଶୁଦ୍ଧ ପାନୀୟ ଜଳ ମଧ୍ୟ ପାଇପାରିବେ, ସେଥିପ୍ରତି ମଧ୍ୟ ପ୍ରକଳ୍ପ ଉଦ୍ଘାଟନ ସରିଛି। କୋଉଠି ନା କୋଉଠି ପିପିଲି ଡେଲାଙ୍ଗ ଅଞ୍ଚଳରେ ବିଜେଡିକୁ ଭୋଟ ଦେବା ପାଇଁ ମଧ୍ୟ ଆଶାବାଦୀ ଅଛନ୍ତି ଅଞ୍ଚଳବାସୀ ଏବଂ ଭୋଟର ମାନେ ରହିଛନ୍ତି। ଆଉ ଗୋଟେ ପଟେ କଥା ଦେଖିବା, ଯୋଉ ଆଶିଷ ପଟ୍ଟନାୟକ ରହିଛନ୍ତି, ଆଶିଷ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ପରାଜୟ ଘଟିଛି ଏବଂ ଏବେ ମଧ୍ୟ ଯୋଉ ଡବଲ ଇଞ୍ଜିନ କଥା କହିବା ମୋଦି ସରକାରଙ୍କର ଏବଂ ବିକଶିତ ଭାରତ ଭାବରେ ପରିଣତ କରିବା କଥା କହିବା, କୋଉଠି ନା କୋଉଠି ମୋଦିଙ୍କର ବିକାଶ ଧାରାକୁ ଆଶିଷ ପଟ୍ଟନାୟକ ଲାଗି ପଡିଛନ୍ତି ଡବଲ ଇଞ୍ଜିନ କରିବା ପାଇଁକା ଏବଂ ଭୋଟର ମାନଙ୍କର ଏବେ ସୁଦ୍ଧା ବି ପ୍ରଚାର ପ୍ରସାର ଆରମ୍ଭ ହୋଇସାରିଲାଣି। ପିପିଲି ଡେଲାଙ୍ଗ ଅଞ୍ଚଳରେ କିଭଳି ଭାବରେ 24 ନିର୍ବାଚନରେ ବିଜୟୀ ହେବେ ସେଥିପ୍ରତି ଆଶିଷ ପଟ୍ଟନାୟକ ମଧ୍ୟ କସରତ ଜାରି ରଖିଛନ୍ତି। ମୋନିକା,
ନିଶ୍ଚିତ ଭାବରେ। ତ ବାଇ ଇଲେକ୍ସନରେ 2021ରେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀଙ୍କ ଉପରେ ଲୋକେ ଭରସା କରିଥିଲେ। ବର୍ତ୍ତମାନ ସାଧାରଣ ନିର୍ବାଚନରେ କ'ଣ ପ୍ରତିଫଳନ ଦେଖିବାକୁ ମିଳୁଛି ତାହା ଉପରେ ସମସ୍ତଙ୍କର ନଜର ରହିବ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଆମ ସହିତ ଯୋଡ଼ି ହେଇଥିଲେ, ବାବଦରେ ଅଧିକ ଆଲୋଚନା କରୁଥିଲେ।